ଲଗାତାର ଷଷ୍ଠ ଦିନ ପାଇଁ ବିଧାନସଭା ଅଚଳ। ସମାନ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଛନ୍ତି ବିରୋଧୀ। ଶାସକ ଦଳର ସଦସ୍ୟମାନେ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି। ଫଳରେ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଧାନମଣ୍ଡି ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ କରୁଥିବା ବେଳେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ଜିଦ୍ ଧରିଛି ବିଜେଡି। ଗୃହ ମୁଲତବୀ ଘୋଷଣା ହେବା ପରେ ବିଜେଡିର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଲୋକସେବା ଭବନ ଯାଇଛନ୍ତି। ବିଜେପିର ବୈଠକ ବି ଜାରି ରହିଛି। ଆଜି ଗୃହରେ ଉପସ୍ଥିତ ରହିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କେମିତି ରହିଛି ଆଜି ବିଧାନସଭା? ଷଷ୍ଠ ଦିନ ଧରି ବିଧାନସଭା ଚାଲିପାରୁନି। ଉଭୟ ବିରୋଧୀ ଆଉ ଶାସକ ଦଳ ଦୁଇଟି ପ୍ରସଙ୍ଗରେ ଅଡ଼ି ବସିଛନ୍ତି। ବିରୋଧୀ ଧାନମଣ୍ଡି, ଚାଷୀ ଅବ୍ୟବସ୍ଥା, ଧାନ ବିକ୍ରିରେ ଅବ୍ୟବସ୍ଥା କଥା ଉଠାଉଛନ୍ତି। ଏପଟେ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନାରେ ଅଡ଼ି ବସିଛନ୍ତି ଶାସକ ବିରୋଧୀ। ତ ବିଧାନସଭାର ସମୟ ଅପଚୟ ହେଉଛି, ନଛୋଡ଼ ବନ୍ଦା ଅଛନ୍ତି, ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ତ ଗୃହ କେମିତି ଚାଲିବ ତାକୁ ନେଇ ସର୍ବଦଳୀୟ ବୈଠକରେ ମଧ୍ୟ ନିଷ୍ପତ୍ତି ବାହାରି ପାରୁନି। ତ କେମିତି ରହୁଛି ଗୃହର କାର୍ଯ୍ୟକାଳ ତାହେଲେ?
ନିଶ୍ଚିତ ଭାବରେ ସଂଗ୍ରାମ, ଏହାରି ଭିତରେ ଗୃହ ସମ୍ପୂର୍ଣ୍ଣ ଭାବରେ ଅଚଳ ରହିଛି ଏବଂ ସର୍ବଦଳୀୟ ବୈଠକରେ ନିଷ୍କର୍ଷ ଗତକାଲି କିଛି ବାହାରିଲାନି। ଏହାରି ଭିତରେ କଂଗ୍ରେସ ମଧ୍ୟ ଗୃହର ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ନରସିଂହ ମିଶ୍ରଙ୍କର ନବା ପ୍ରତିକ୍ରିୟା, କଂଗ୍ରେସ ବିଧାୟକ ଦଳ ନେତାଙ୍କର। ସାର୍, କଣ ରହିବ ପ୍ରତିକ୍ରିୟା?
ବଜେଟ୍ ଅଧିବେଶନର ପ୍ରଥମାର୍ଦ୍ଧରେ ଚାଷୀ ସମସ୍ୟା ନେଇକରି କଂଗ୍ରେସ ଦଳ ପ୍ରଶ୍ନ ଉଠାଇଥିଲା। ଚାଷୀର ଧାନ ବିକ୍ରୟ ହୋଇପାରୁନାହିଁ, ସରକାର ଧାନ କିଣୁନାହାନ୍ତି ଏବଂ ବାଧ୍ୟ କରାଯାଇଥିଲା ରାଜ୍ୟ ସରକାରଙ୍କୁ ଘୋଷଣା କରିବା ପାଇଁ ଯେ ଯେତେ ଜଣ ଚାଷୀ ରେଜିଷ୍ଟର୍ଡ ହେଇଛନ୍ତି ସମସ୍ତଙ୍କଠୁ ଧାନ କିଣାଯିବ। ପରିଷ୍କାର ଭାବରେ ଇଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଘୋଷଣା କରିଥିଲେ। ଆମେ ଆଶା କରିଥିଲୁ ସରକାରଙ୍କର ଏ ଘୋଷଣା ପରେ ଚାଷୀଙ୍କଠୁ ଧାନ କିଣାଯିବ, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ସେଇ ଅବସ୍ଥା ଦେଖିଲୁ, ଧାନ କିଣା ଯାଉନାହିଁ। ଯେଉଁମାନେ ପ୍ରକୃତ ଚାଷୀ, ନକଲି ଚାଷୀ କଥା ଆମେ କହୁନୁ, ଯେଉଁମାନେ ପ୍ରକୃତ ଚାଷୀ ନିଜ ଜମିରେ ଚାଷ କରିଛନ୍ତି ସେମାନେ ଆଜି ଧାନ ବିକ୍ରି କରିବାରୁ ବଞ୍ଚିତ ହେଇଛନ୍ତି। ରାଜ୍ୟ ସରକାର ତାର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ମଧ୍ୟ ସ୍ପଷ୍ଟ କରିଥିଲୁ, ଆମେ ସ୍ପଷ୍ଟ କରିଥିଲୁ ଯେଉଁମାନେ ନକଲି ଚାଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ଫୌଜଦାରୀ କେସ୍ କର। ଆମେ କହିଥିଲୁ ଯେଉଁମାନେ ଦଲାଲ ଅଛନ୍ତି, ମଧ୍ୟସ୍ଥି ଅଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ କର। ଆମେ ଦାବି କରିଥିଲୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ତାଙ୍କ ବିରୁଦ୍ଧରେ ତମେ କେସ୍ କର। କିନ୍ତୁ କାହା ବିରୁଦ୍ଧରେ ସରକାର କେସ୍ କରିନାହାନ୍ତି, କିଏ ଜେଲ୍ ଯାଇନାହାନ୍ତି। ଅର୍ଥାତ୍ ସମସ୍ତେ ଅସଲି ଚାଷୀ। ତାହେଲେ ତମେ ଧାନ କିଣିବ ନାହିଁ କାହିଁକି? ସରକାର ଘୋଷଣା କଲେ, ପରବର୍ତ୍ତୀ ସମୟରେ ଆଉ ଜଣେ ମନ୍ତ୍ରୀ କହିଲେ ଯେ ବିଧାୟକମାନେ ଆମକୁ ଖବର ଦିଅନ୍ତୁ କିଏ ଧାନ ବିକ୍ରି କରିପାରୁନାହିଁ। ଇଏ କଣ କୋଟି କୋଟି ଚାଷୀ, ଲକ୍ଷ ଲକ୍ଷ ଚାଷୀଙ୍କର ହିସାବ ବିଧାୟକମାନଙ୍କ ପାଖରେ ଅଛି?
ଗାନ୍ଧୀ ପ୍ରତିମୂର୍ତ୍ତି ବସିବାର କାରଣ କଣ?
ଆମେ ସବୁ ପ୍ରକାର ଉଦ୍ୟମ କଲୁ, ଗୃହ ଚାଲୁ, ସରକାର ଘୋଷଣା କରନ୍ତୁ ଧାନ କିଣିବେ ଏବଂ ପ୍ରକୃତରେ ଧାନ କିଣନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କୁ ଫୌଜଦାରୀ କେସ୍ କରାଯାଉ। ହେଲା ନାହିଁ। କଂଗ୍ରେସ ଦଳ ତରଫରୁ ମୁଁ ଚିଠି ଲେଖିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଧାନ କିଣିବା କେମିତି ହେବ ତାର ଉପାୟ ବାହାର କରାନ୍ତୁ। ଉତ୍ତର ମିଳିଲା ନାହିଁ। ପୁଣି ଦ୍ୱିତୀୟ ଚିଠି ଦେଲି, ଦ୍ୱିତୀୟ ଚିଠିର ବି କୌଣସି ରେସ୍ପନ୍ସ ମିଳିନାହିଁ, କୌଣସି ଉତ୍ତର ମିଳିନାହିଁ, ପ୍ରତିକ୍ରିୟା ଦେଖାଯାଉନାହିଁ। ବିଧାନସଭାରେ ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଆମେ ବିରୋଧ କରିଛୁ। ସେହି ପରମ୍ପରା ଅନୁସାରେ ଆଜି ମହାତ୍ମା ଗାନ୍ଧୀଙ୍କର ଆଶ୍ରୟ ନେଇଛୁ। ମହାତ୍ମା ଗାନ୍ଧୀ ଯେଉଁ ମହାନ ବ୍ୟକ୍ତିତ୍ୱ, ଯାଙ୍କର ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଥିଲା, ଇଂରେଜ ସରକାର ଚାଲି ଯାଇଥିଲା, ତାଙ୍କୁ ଯଦି ସମ୍ମାନ ଦିଅନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଏମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଉପାୟ ବାହାର କରିବେ ତୁରନ୍ତ ଚାଷୀଙ୍କଠୁ ଧାନ କିଣିବା ପାଇଁ। କିନ୍ତୁ ଏମାନେ ଯଦି ଦଲାଲ ମାନଙ୍କର ସରକାର, ଏମାନେ ଯଦି ବେପାରୀମାନଙ୍କର ସରକାର, ତାହେଲେ କିଛି ପଦକ୍ଷେପ ନେବେ ନାହିଁ। ମୁଖ୍ୟ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର ଧାନ କିଣିବା ପାଇଁ ଏବଂ ଏଜେଣ୍ଟ ହେଉଛି ଓଡ଼ିଶା ସରକାର।
ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ପ୍ରତିବାଦ କରୁଛନ୍ତି। ଗୋଟିଏ ପଟେ ଆଜି ଯେଉଁଭଳି ଭାବରେ ଗୃହରେ ଆମେ ଦେଖିଲୁ ବିଜୁ ଜନତା ଦଳର ସଦସ୍ୟ ଗୃହରେ ଛିଡ଼ା ହେଲେ ଏବଂ ୱେଲ୍କୁ ଆସିଲେନି, ନିଜ ଆସନ ଛିଡ଼ା ହୋଇ ପ୍ରତିବାଦ କଲେ। ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟି କଂଗ୍ରେସର ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଲେ, ପ୍ରତିବାଦ କଲେ। ଏହାର ଭିତରେ ଆପଣ ଦେଖନ୍ତୁ, କଂଗ୍ରେସର ସଦସ୍ୟ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଗୋଟିଏ କଥା ସରକାର ସ୍ପଷ୍ଟୀକରଣ ରଖନ୍ତୁ ଯେ କାହିଁକି ଧାନ କିଣିବେନି, ମୁଖ୍ୟମନ୍ତ୍ରୀ ଗୃହରେ ଜବାବ ରଖନ୍ତୁ। ଏହାର ଭିତରେ ବିଜୁ ଜନତା ଦଳର ମଧ୍ୟ ସଦସ୍ୟ ଯେଉଁମାନେ ବିଧାୟକ ରହିଲେ, ସେମାନେ ମଧ୍ୟ ଲୋକସଭା ଭବନ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଅନ୍ୟପଟେ ବିଜେପିର ମଧ୍ୟ ବୈଠକ ଚାଲିଛି, ଗୃହ ଭିତରେ ତାଙ୍କର ବୈଠକ ଚାଲିଛି। କ'ଣ ରଣନୀତି ରହିବ, କ'ଣ ନିଷ୍ପତ୍ତି ରହିବ, ସେ ତମାମ ସଂକ୍ରାନ୍ତ ଉପରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ନରସିଂହ ମିଶ୍ର କହୁଛନ୍ତି, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେଣି, କିନ୍ତୁ ଚିଠିର କୌଣସି ପ୍ରତି ଉତ୍ତର ବା ଜବାବ ଆସୁନାହିଁ। କେମିତି ଗୃହ କାର୍ଯ୍ୟ ଚାଲିବ? ଲଗାତାର ଧରି ମଧ୍ୟ 6 ଦିନ ଗୃହ ଅଚଳ ରହିଛି। ତେଣୁ ପଦକ୍ଷେପ ନିଅନ୍ତୁ, ଗୋଟେ ହସ୍ତକ୍ଷେପ କରନ୍ତୁ କିଭଳି ଭାବରେ ଗୃହ ସ୍ୱାଭାବିକ ହେବା ପାଇଁ। ଏବଂ ଏହାର ଭିତରେ ଆମେ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଦେଖନ୍ତୁ, ଯେଉଁପରି ଭାବରେ ଗୃହ ଅଚଳ ହେଇକି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ଯେ ସର୍ବୋଚ୍ଚ ନେତା, ସେ ପଶ୍ଚାତପଦ ହେଉଛନ୍ତି, ଗୃହକୁ ଚଳାଇବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ଏବଂ ଗୃହ ସମ୍ମୁଖକୁ ଆସୁନାହାନ୍ତି। ଏବଂ ଆଜି ମଣ୍ଡିରେ ଧାନ ପଡ଼ିକି ଅଛି, ଚାଷୀଙ୍କ ଧାନ ଉଠୁନାହିଁ ଏବଂ ବିଜେପି ତା ଦେହରେ ନାଟକ କରୁଛି, ଫାର୍ସ କରୁଛି। ଇଏ କାର୍ଯ୍ୟକ୍ରମକୁ ନେଇକି ଆଜି ଆମେ ଗାନ୍ଧୀଙ୍କ ଶରଣାପନ୍ନ ହେଇଛେ ଯେ ସଦ୍ବୁଦ୍ଧି ପଶୁ ସରକାରଙ୍କ ଦେହରେ, ସରକାର ସଚେତନ ହୁଅନ୍ତୁ ଏବଂ ତୁରନ୍ତ ମଣ୍ଡିରୁ କିପରି ଧାନ ଉଠିବ, ଗୃହ କିପରି ଚଳିବ, ମୁଖ୍ୟମନ୍ତ୍ରୀ ଏକ ସର୍ବଦଳୀୟ ବୈଠକ ଡାକନ୍ତୁ, ନିଷ୍ପତ୍ତି ନିଆଯାଉ। ଏବଂ
ଆଜ୍ଞା, ସର୍ବଦଳୀୟ ବୈଠକ ବସିଲାଣି, ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ, କିନ୍ତୁ ବୈଠକ ଫେଲ ମାରୁଛି, କିଛିଟା ନିଷ୍କର୍ଷ ବାହାରୁନି। କେମିତି ପୁଣି ଗୃହ ଚାଲିବ? ଲକ୍ଷ ଲକ୍ଷ ଟଙ୍କା ଦୈନିକ।
ସରକାର ଯେତେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ଗୃହ ସଚଳ ହୋଇପାରିବ ନାହିଁ। ତେଣୁ ଗୃହର ନେତାଙ୍କ କର୍ତ୍ତବ୍ୟ ସେ ଆସିକି ଗୃହକୁ ଚଳାଇବା ପାଇଁ କଣ ପଦକ୍ଷେପ ନେବା ଉଚିତ, ସେ ପଦକ୍ଷେପ ନେବେ।
ଓକେ, ସନ୍ତୋଷ ସିଂ ସାଲୁଜାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରକୃତରେ କଣ ହବା ଦରକାର, କେମିତି ଗୃହ ଚାଲିବ? ଗୋଟେ 6 ଦିନ ହେଲା ଧରି ଗୃହ।
ରାଜ୍ୟ ସରକାରଙ୍କ ପୋର୍ଟାଲରେ ଯୋଉଟା ନିର୍ଦ୍ଦିଷ୍ଟ ଫିଗର ଅଛି, 14,76,000 ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ଆଧାର କାର୍ଡ ମଧ୍ୟ ସେଥିରେ ଅଛି, ଭ୍ୟାଲିଡ ଅଛି। ସେଇ ସମସ୍ତ ଚାଷୀଙ୍କର ଧାନ ରାଜ୍ୟ ସରକାର ତତ୍କାଳ ଇମିଡିଏଟଲି ଉଠେଇ ପକାନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ନିଜେ ଡାକନ୍ତୁ ଏବଂ ଏସିଓର କରନ୍ତୁ, ସମସ୍ତ ଚାଷୀଙ୍କ ଧାନ ଆମେ ମଣ୍ଡିରୁ ଉଠେଇବୁ ଏବଂ ସମସ୍ତଙ୍କୁ ବିନା କଟନୀ ଛଟନୀରେ ଏବଂ ଯେତେ ଟୋକନ ଲ୍ୟାପ୍ସ ହେଇଛି ସବୁ ଲ୍ୟାପ୍ସ ଟୋକନକୁ ଜେନେରେଟ କରିବୁ ଏବଂ ସମସ୍ତଙ୍କୁ 1868 ଟଙ୍କା ଏମଏସପି ଦିଆଯିବ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଦ୍ରାରେ ଅଛନ୍ତି। କାଚ ଘରେ ମୁଖ୍ୟମନ୍ତ୍ରୀ କାଚ ଘରେ ନିଦ୍ରା ନେଉଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର ଯଦି ଦରଦ ଥାନ୍ତା ଚାଷୀମାନଙ୍କ ପାଇଁ, ବିରୋଧୀ ଦଳର ନେତା ଯିଏକି ନରସିଂହ ମିଶ୍ର, କଂଗ୍ରେସ ଦଳର ନେତା, ଦୁଇ ଦୁଇଟା ଚିଠି ଦେଲେଣି, ତାଙ୍କର ନିଦ ଭାଙ୍ଗିନି, ବିଧାନସଭାକୁ ଆସୁନାହାନ୍ତି ଏବଂ ସେ ସର୍ବଦଳୀୟ ମିଟିଂ ଡାକ ବୋଲିକିରି ଶ୍ରୀଯୁକ୍ତ ନରସିଂହ ମିଶ୍ର ବାରମ୍ବାର ଦାବି କରୁଛନ୍ତି, ସେ ମିଟିଂ ଡାକୁନାହାନ୍ତି। ତା ଅର୍ଥ ଦଲାଲ ମାନଙ୍କୁ ସେ ସପୋର୍ଟ କରୁଛନ୍ତି। ଯୋଉ ଧାନ ଦଲାଲ ଅଛନ୍ତି, ମିଲ୍ ଦଲାଲ ଅଛନ୍ତି, ସେମାନଙ୍କୁ ନବୀନ ବାବୁ ସପୋର୍ଟ କରୁଛନ୍ତି।
ଗୃହର ନେତା ହେଲେ ମୁଖ୍ୟମନ୍ତ୍ରୀ। 6 ଦିନ ବନ୍ଦ ହେଲାଣି। ଓଡ଼ିଶା ଇତିହାସ, ଆସେମ୍ବଲି ଇତିହାସରେ କେବେ ହେଇନି। ନରସିଂହ ମିଶ୍ର ଆମ କଂଗ୍ରେସ ଦଳର ନେତା ଲେଖିଛନ୍ତି ମୁଖ୍ୟମନ୍ତ୍ରୀ କି, କିଛି ଆକ୍ସନ ନାହିଁ। କୋଉଠି ସେ ଅଛନ୍ତି, କଣ କରୁଛନ୍ତି,